Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଆଜି ଜୁନିୟର ଟିଚର ସ୍କିମାଟିକ୍ର ଆଜି ଆପଣମାନଙ୍କର ସ୍କୁଲ ଆଲୋକେସନ୍ ଲିଷ୍ଟ ଆସିବାର ଥିଲା, ଆସିଲା ନାହିଁ। ତେଣୁ ଆପଣମାନେ ସବୁ ଯେତିକି ବି ଏକ୍ସପେକ୍ଟେସନ୍ ରହିଥିଲା କି 22 ତାରିଖରେ ଆପଣମାନଙ୍କର ସ୍କୁଲ ଲିଷ୍ଟ ଆସିବାର ଥିଲା, କିନ୍ତୁ ଏଯାଏଁ ଆସିପାରିଲା ନାହିଁ, ମଧ୍ୟ ଆସିବ ନାହିଁ। କାହିଁକି ଶୁଣନ୍ତୁ। ଆପଣମାନଙ୍କର ଏଇ ଯେଉଁ ଲିଷ୍ଟଟା ଆସିବାର ଥିଲା, ଆପଣଙ୍କୁ ଏଇଟା ଡିଷ୍ଟ୍ରିକ୍ଟକୁ ଆଲୋକେସନ୍ କରାଯାଇଛି। ତ ଓକାକ୍ ଯେଉଁଟା ଆପଣଙ୍କର ଥିଲା, ଓଡ଼ିଶା ଆପଣଙ୍କର କମ୍ପ୍ୟୁଟର ଯେଉଁଟା ଓକାକ୍ଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ, ଆପଣଙ୍କର ଜିଲ୍ଲା ପରିଷଦକୁ ଅଲରେଡ଼ି ହ୍ୟାଣ୍ଡ ଓଭର ହେଇସାରିଛି। ଆପଣମାନଙ୍କର ଆଜି ଡିଷ୍ଟ୍ରିକ୍ଟକୁ ଆପଣମାନଙ୍କୁ ଦିଆସରିଛି। ଏଇଟା ପ୍ରତି ଜିଲ୍ଲା, ଯେମିତି ଭଦ୍ରକ ହେଇଗଲା, ବାଲେଶ୍ୱର ହେଇଗଲା, ମୟୂରଭଞ୍ଜ ହେଇଗଲା, ନବରଙ୍ଗପୁର ହେଇଗଲା, ନୟାଗଡ଼ ହେଲା, ଯେତିକି ଆପଣଙ୍କର 30ଟା ଜିଲ୍ଲା ଅଛି, ଆପଣମାନଙ୍କର 30ଟା ଜିଲ୍ଲାକୁ ସେମାନେ ଆଲୋକେସନ୍ ଯେଉଁ ଆପଣଙ୍କର ଲିଷ୍ଟଟା ରହିଲା, ସେମାନଙ୍କୁ ସେମାନେ ପଠାଇ ଦେଇଛନ୍ତି। ପ୍ରଥମ କଥା ଏଇଟା ଗଲା। ସେକେଣ୍ଡ କଥା ହେଉଛି, ଆପଣମାନଙ୍କର ଆଜି ଯଦି ଏଇଟା ଆସିଥାନ୍ତା, ବହୁତ ଭଲ ହେଇଥାନ୍ତା। କିନ୍ତୁ ଆପଣମାନଙ୍କର ଏଇଟା କେବେ ଆସିବ ଦେଖନ୍ତୁ। ଆପଣମାନଙ୍କର ଯେଉଁ ଲିଷ୍ଟଟା ଆସିବାର ଥିଲା, ଜିଲ୍ଲା ପରିଷଦକୁ ୟା ପରେ ହ୍ୟାଣ୍ଡ ଓଭର ହେବ 23ରେ। ଆପଣମାନଙ୍କର ଆଜି ଡିଷ୍ଟ୍ରିକ୍ଟକୁ ଦିଆଗଲା। ଡିଷ୍ଟ୍ରିକ୍ଟର NIC ଆପଣ ଯେଉଁଟା ଦେଖିପାରିବେ ଓ ଯେଉଁ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଲାଷ୍ଟକୁ nic.gov.in ମାରିକି ଆପଣ ଦେଖିପାରିବେ। ଆଗକୁ ଯେଉଁଟା ଆସିବ ତା'ର 23 ତାରିଖରେ ଆପଣମାନଙ୍କର କାଲିଠାରୁ ନେଇକି ଆପଣମାନଙ୍କର ସେପ୍ଟେମ୍ବର 12 ତାରିଖ ପର୍ଯ୍ୟନ୍ତ ଯେଉଁ ଆଲୋକେସନ୍ କରାଯାଇଛି, ଟାଇମ୍ଟା ଆପଣଙ୍କୁ ଦିଆଯାଇଛି, ସେଇ ଟାଇମ୍ ଅନୁସାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଯେଉଁ କନସର୍ନ ଡିଷ୍ଟ୍ରିକ୍ଟ, ଯେମିତି ବାଲେଶ୍ୱର ହେଇଗଲା, ଆପଣଙ୍କର କନସର୍ନ ଡିଷ୍ଟ୍ରିକ୍ଟ 23 ତାରିଖରୁ ନେଇକି 12 ତାରିଖ ଭିତରେ ଜିଲ୍ଲା ପରିଷଦ ଆପ୍ରୁଭାଲ୍ କରିକି ତାଙ୍କୁ ଯେତିକି ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଧର 200 ଟିଚର୍ ଥିବେ, ସେମାନଙ୍କୁ ପୋଷ୍ଟିଂ ଦେବ ବା ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଦେବ। ଯେତେବେଳେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଦେବ 23ରୁ 12 ଭିତରେ, ସେଇ ମୁହୂର୍ତ୍ତରେ ଆପଣଙ୍କୁ ଯେଉଁ ସ୍କୁଲ ଆଲୋକେସନ୍ ହେଇଥିବ, ସେଟା ଆପଣ ଦେଖିପାରିବେ। କିନ୍ତୁ ପୂର୍ବରୁ 2022 ପର୍ଯ୍ୟନ୍ତ ହେଉଥିଲା କ'ଣ କି ଆପଣମାନଙ୍କର ଗୋଟେ PDFଟେ ପଳେଇ ଆସୁଥିଲା। ସେଇ PDF ଅନୁସାରେ କିଏ କେଉଁ ସ୍କୁଲରେ ପାଇଲା ଏବଂ କିଏ କେଉଁ ବ୍ଲକରେ ପାଇଲା, ହାଇସ୍କୁଲ କଥା କହୁଛି, ସବୁ ଜିନିଷ ଆପଣମାନେ ଜାଣିପାରୁଥିଲେ। କିନ୍ତୁ ଆଫ୍ଟର 2023ରେ ମଧ୍ୟ ହେଇଥିଲା କ'ଣ କି ସେଇ ଆପଣଙ୍କ ଯେଉଁ ଅନଲାଇନ୍ କାଉନସିଲିଂ ହେଲା, ଅନଲାଇନ୍ କାଉନସିଲିଂ ପରେ ମଧ୍ୟ ସ୍କୁଲ ଲିଷ୍ଟଟା ଆସୁନଥିଲା। ଏକାଥରେ ଜଏନିଂ ବେଳେ ସେମାନେ ସ୍କୁଲ ଲିଷ୍ଟଟା ଦେଉଥିଲେ। କିନ୍ତୁ ସେଇ ପ୍ରୋସେସଟାକୁ ସେମାନେ JTSରେ ମଧ୍ୟ କଣ୍ଟିନ୍ୟୁ କରିଛନ୍ତି, ଯାହାଫଳରେ ଆପଣମାନଙ୍କର ଯେଉଁଟା ଏକ୍ସପେକ୍ଟେସନ୍ ରହୁଥିଲା କି ଓକାକ୍ ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ସାଇଟ୍ରେ କିମ୍ବା ଆପଣମାନଙ୍କର ଯେଉଁ ଆପଣଙ୍କର ଲଗଇନ୍ ID ଆଉ ପାସୱାର୍ଡ଼ଟା ଯେଉଁଟା ଆପଣମାନଙ୍କର ଏଇଟା ଅଛି, ଲଗଇନ୍ ID ଆଉ ପାସୱାର୍ଡ଼ଟାକୁ ଆପଣ ଦେଖିକି କରିପାରୁଥିଲେ। ଏଇଟା ଆପଣଙ୍କର ଯେଉଁ ରୋଲ୍ ନମ୍ବର ଆଉ ଆପଣଙ୍କର କ୍ୟାପଚା ମାରିକି ତାପରେ ମୋବାଇଲ୍ ନମ୍ବର ଦେଇକି ଏଣ୍ଟ୍ରି କରିପାରୁଥିଲେ। ସେଇଟା ମାରିକି ଯେଉଁଟା ସେମାନେ ଭାବୁଥିଲେ କି ଏଇଟା ହେବ ବୋଲି, କିନ୍ତୁ ସେଇଟା ହେଲା ନାହିଁ। କାରଣ ଦେଖନ୍ତୁ, ଏଇଠି ଲେଖିଛି ଟୁ ବି କମ୍ୟୁନିକେଟେଡ଼ ଲେଟର୍ ରହୁଛି କି ଯାହାଫଳରେ କିନ୍ତୁ ଏଠି ଆପଣଙ୍କର ଗୋଟେ କଥା ଉଠୁଛି, ଆପଣମାନଙ୍କର ଜିଲ୍ଲାକୁ ଅଲରେଡ଼ି ହ୍ୟାଣ୍ଡ ଓଭର ହେଇସାରିଲାଣି। ପ୍ରତି ଡିଷ୍ଟ୍ରିକ୍ଟକୁ ଆପଣଙ୍କର ହ୍ୟାଣ୍ଡ ଓଭର ସରିଗଲାଣି ଓକାକ୍ ତରଫରୁ। ତାହେଲେ ଜିଲ୍ଲାର ଯେଉଁଟା ଆପଣଙ୍କର ରହିଲା, ଏବେ ଜିଲ୍ଲା ପରିଷଦ ଆପଣ ଡ୍ୟୁଟି ରହିବ। ଜିଲ୍ଲା ପରିଷଦ ଡ୍ୟୁଟି ଅନୁସାରେ ଆପଣମାନଙ୍କୁ ଗୋଟେ କେଉଁ ଦିନ ଡକା ହେବ କିମ୍ବା ଆପଣଙ୍କ ମେଲ୍କୁ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍କୁ ମେସେଜ୍ ଆସିବ, ଯାହାଫଳରେ ଆପଣମାନେ ସେଟାକୁ ଯିବେ, ଯାଇକି ଆପଣ ଗୋଟେ ବଣ୍ଡ ସାଇନ୍ କରିବେ। ମୁଁ ଆପଣ ପରବର୍ତ୍ତୀ ଭିଡ଼ିଓରେ, ଗୋଟେ ଦୁଇଟା ଭିଡ଼ିଓ ପରେ କେମିତି ଆପଣମାନେ ବଣ୍ଡ ସାଇନ୍ କରିବେ, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ଯେଉଁଟା ଆଜି ଆପଣଙ୍କର ଏକ୍ସପେକ୍ଟେସନ୍ ରହୁଥିଲା କି ଆଜି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଶୋ କରିବ, ଏତେ ପର୍ଯ୍ୟନ୍ତ ସେଟା ହେଇପାରିଲା ନାହିଁ, ଯେଉଁଟାକି ଗୋଟେ ଦୁଃଖର ବିଷୟ। ପିଲାମାନଙ୍କର ଏକ୍ସାଇଟମେଣ୍ଟ ଲେଭେଲଟା ମଧ୍ୟ ବହୁତ ରହୁଛି। କାହିଁକି ନା ଆପଣମାନେ କେଉଁ ଜିଲ୍ଲା, କେଉଁ ସ୍କୁଲ ସେମାନେ ଆଲୋକେଟେଡ଼ ପାଇବେ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି କେମିତି ହିସାବରେ ସିଲେକ୍ସନ୍ ହେଇଛି, ସେଟା ଆପଣମାନଙ୍କର ହେଲା ନାହିଁ। କିନ୍ତୁ ଆପଣମାନଙ୍କର ଆଉ ଗୋଟେରୁ 2 ଦିନ ଭିତରେ ଆପଣମାନେ ସବୁ ଜିନିଷ ଜାଣିପାରିବେ। ପ୍ରତି ଜିଲ୍ଲାରେ ବି ଆପଣମାନଙ୍କୁ ଟିକେ ଆପଣଙ୍କର ହ୍ୱାଟ୍ସଆପ୍, ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟା ଆଉ ମେଲ୍ଟାକୁ ଆପଣ ଠିକ୍ଠାକ୍ ରଖିଥିବେ, ଯାହାଦ୍ୱାରା କି ଯଦି ଆପଣଙ୍କର କୌଣସି କିଛି ମେଲ୍ ଆସିବ କିମ୍ବା ଆପଣଙ୍କର କିଛି ମୋବାଇଲ୍ ନମ୍ବରକୁ ମେସେଜ୍ ଆସିବ, ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯିଏ ଯେଉଁମାନେ ଯେଉଁଥିରେ ପାଇଛନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣ ଯେଉଁଟା ଡିଷ୍ଟ୍ରିକ୍ଟ ରହିଲା .nic.gov.in ଆପଣ ମାରିକି ଆପଣ ଦେଖିପାରିବେ। ତାର ଆପଣ ଦେଖୁଥିବେ କି JTS counselling କଥା ଲେଖୁଥିବ, ଦେଖିବେ ଆପଣଙ୍କର ଉପର ପେଜ୍ରେ, ଆପଣମାନେ ଜାଣିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ଆଉ ଟିକେ ଗୋଟେ ଦିନ ଅପେକ୍ଷା, ଟିକେ ପେସେନ୍ସ ଧରନ୍ତୁ। ପେସେନ୍ସ ନଦେଲେ ଏଥିରେ ଆପଣ କିଛି କରିପାରିବେ ନାହିଁ, କାରଣ ୱିଦାଉଟ୍ ପେସେନ୍ସରେ ଏଇ ଜିନିଷଟା ଆଉ ଲାଷ୍ଟ ମୁହୂର୍ତ୍ତରେ ଆପଣ ଯେମିତି ଏଇଠି କରିବା, JTS ଆସିକି ପୁରା ଲାଷ୍ଟ ମୁହୂର୍ତ୍ତରେ ଆପଣ ପହଞ୍ଚିସାରିଲେଣି। ଆଉ ଆପଣ ସେଥିପାଇଁ ଟିକେ ଧୈର୍ଯ୍ୟ ଧରନ୍ତୁ। ନେକ୍ସଟ କଥା ହେଉଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଆପଣ ଚେକ୍ କରନ୍ତୁ। ଡିଷ୍ଟ୍ରିକ୍ଟ ୱେବସାଇଟ୍ର ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ପଳେଇ ଆସିବ। ତେଣୁ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ ଆଉ ଚ୍ୟାନେଲକୁ ସେୟାର କରିକି ସମସ୍ତେ ବାହାର ଏଟାକୁ ପହଞ୍ଚେଇ ଦିଅନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।